ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଆପଣମାନେ ଦେଖିପାରୁଥିବେ ତ ମୁଁ ଏଠି କିଛି ବ୍ରେଡ଼୍ ରଖିଛି, ଆଉ କିଛି କୋରା ଅଦା, କିଛି ଫୁଟଣ, କିଛି କଞ୍ଚା ଲଙ୍କା, କିଛି ପିଆଜ ଆଉ କିଛି ଧନିଆ ପତ୍ର ରଖିଛି। ଚାଲନ୍ତୁ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ପ୍ରଥମେ ପ୍ୟାନ୍ଟି ବସାଇଦେବା। ପ୍ୟାନ୍ଟି ଗରମ ହେଲା ଭିତରେ ଚାଲନ୍ତୁ ଏଠି ଆମେ ନେଇଯିବା କିଛି ଦହି। ଦହିଟାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ପୁରା ଫ୍ଲଫି ହେଇଯିବ। ଦେଖନ୍ତୁ, ଦହି ଟିକେ ଆମେ ଫେଣ୍ଟି ନେଇଛେ, ଦେଖନ୍ତୁ ପୁରା ଫ୍ଲଫି ହେଇଯାଇଛି। ଏବେ ଆମେ କ'ଣ କରିବା ନା ସେଥିରେ ଦେଇ ନେବା କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, କୋରିକି ରଖିଥିବା ଅଦା, ଧନିଆ ପତ୍ର। ଏବେ ଆମେ ପକାଇ ନେବା ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଟିକେ ଚାଲନ୍ତୁ ପକାଇ ନେବା ଚିଲି ଫ୍ଲେକ୍ସ, ରୋଷ୍ଟେଡ଼ ଜିରା ପାଉଡ଼ର। ଚାଲନ୍ତୁ ଭଲ ଭାବରେ ତାକୁ ଫେଣ୍ଟି ନେବା, ମିକ୍ସ କରିଦେବା, ମିକ୍ସ କରିନେବା। ଆକୁ ଗୋଟେ ସାଇଡ଼ରେ ରଖିଦେବା। ପ୍ୟାନ୍ଟି ତ ଆମର ଅଲରେଡ଼ି ଗରମ ହେଇଯାଇଛି। ବହୁତ ଇଜି ଏବଂ କ୍ୱିକ୍ ବ୍ରେକଫାଷ୍ଟଟି, ଯେଉଁଟାକି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। ଚାଲନ୍ତୁ ଏବେ ଦେଇଦେବା କିଛି ବଟର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଏମିତି ପହଞ୍ଚିଯିବ। ଚାଲନ୍ତୁ ବନେଇଦେବା। ଆଜି ଭାବିଲି କ'ଣ ଏମିତି ବ୍ରେକଫାଷ୍ଟ ବନେଇବି ଯେଉଁଟାକି ବହୁତ ଇଜି ଆଉ ସିମ୍ପଲ୍ ମଧ୍ୟ ରହିବ, ଆଉ ପିଲାମାନେ ଖାଇବାକୁ ମଧ୍ୟ ପସନ୍ଦ କରିବେ। ଦେଖନ୍ତୁ, ବଟର୍ ବି ଦେଇଦେଇଛେ। ଏବେ ଆମେ ଟିକେ ସୋରିଷ ପକାଇଦେବା। ଟିକେ ରାଶି ପକାଇ ନେଉଛି। ଗୋଟେ ପିଞ୍ଚ ହେଙ୍ଗୁ, ଏବେ ରଖିଥିବା ଦହିର ବ୍ୟାଟରରେ ଆମେ ଏଇଟା ପକାଇଦେବା। ତାକୁ ଭଲ କରି ଘାଣ୍ଟି ନେବା। ମୁଁ ଏଠି ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ଟି ଅନ୍ କରିବା। ପ୍ୟାନ୍ଟାକୁ ଆଉ ଟିକେ ତାତିବାକୁ ଦେବା। ପ୍ୟାନ୍ରେ ଗୋଟେ ଚାମଚ ବଟର୍ ଦେଇଦେବା। ଏବେ ଆମେ ରଖିଥିବା ବ୍ରେଡ଼ଟିକୁ ବ୍ୟାଟରରେ ଏମିତି ଡିପ୍ କରିନେବା। ଚାଲନ୍ତୁ ଗୋଟେ ଗୋଟେ ଦେବା ଏମିତି। ଏବେ ଚାଲନ୍ତୁ ଆଉ ଗୋଟେ ପଟେ ଲେଉଟାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ଟି ଆସିଯାଇଛି। ନିଶ୍ଚୟ ଏମିତି ଘରେ ଥରେ ବନାନ୍ତୁ, ଦେଖିବେ ପିଲାମାନେ ଖାଇବାକୁ ପସନ୍ଦ କରିବେ, ବାରମ୍ବାର ମଧ୍ୟ ବନେଇବାକୁ କହିବେ। ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଏଠି ରେଡ଼ି ହେଇଗଲା। ଯଦି ଆପଣମାନେ ମୋ ଭିଡ଼ିଓ ନ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।